ଲିଙ୍ଗରାଜ ଖଣିର ଏମସିଏଲ୍ର ମଙ୍ଗଳମ କ୍ଲବଠାରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ତାଇକୋଣ୍ଡର ବ୍ଲାକ୍ ବେଲ୍ଟ ଓ କଲର୍ ବେଲ୍ଟର ବିଭିନ୍ନ କୃତିତ୍ୱ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ଲିଙ୍ଗରାଜ ଖଣିର ପ୍ରୋଜେକ୍ଟ ଅଫିସର ଅଜୟ ଦେହୁରୀ ଉପସ୍ଥିତ ରହି ସେମାନଙ୍କୁ ପ୍ରେରଣା ଦେବା ସହିତ ସମ୍ବର୍ଦ୍ଧନା ଦେଇଥିଲେ। ତାଙ୍କର କହିବା ଅନୁଯାୟୀ କେବଳ ଏକ ସମ୍ବର୍ଦ୍ଧନା ସହିତ ତାଙ୍କୁ ଏକ ବାର୍ତ୍ତା ବି ଦେଇଥିଲେ, ନିଜର ଆତ୍ମର ସୁରକ୍ଷା ସହିତ ଅନ୍ୟମାନଙ୍କୁ କିଭଳି ସୁରକ୍ଷା ଦେଇପାରିବା ସେ ବିଷୟ ନେଇ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିଥିଲେ। ଆଉ ଆଗାମୀ ଦିନରେ ଆହୁରି ଯୁବପିଢ଼ି ଏହି ତାଇକୋଣ୍ଡର ଶିକ୍ଷା ନେବା ପାଇଁ ଆହ୍ୱାନ କରିଥିଲେ।
ଆସୋସିଏସନ୍ ଆନୁକୂଲ୍ୟରେ ଏଠାରେ ଯାହା ଯେଉଁ ପ୍ରତିଯୋଗିତା ଆଜି ହେଉଛି, ସେଥିରେ ଆମେ ଏମସିଏଲ୍ ବହୁତ ଗର୍ବିତ ଯେ ଏମସିଏଲ୍ର ଯେଉଁ ଲିଙ୍ଗରାଜ କ୍ଷେତ୍ର ମଙ୍ଗଳମଠାରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଏ ବିଗତ 4 ବର୍ଷ ହେଲା କାମ ହେଉଛି। ଯାହା ସୂଚନା ମିଳିଛି କି ଯେଉଁ 9 ବର୍ଷ ତଳେ ଏଟା ମାନେ ଯେଉଁ ଆସୋସିଏସନ୍ ତରଫରୁ ଏ ଆସୋସିଏସନ୍ କରିଥିଲେ ଅନୁଗୁଳରେ, ଛଅଟା ପିଲା ନେଇନା ଆଜି ବର୍ତ୍ତମାନ 300 ପିଲାକୁ ପହଞ୍ଚିଗଲେଣି। ନିଶ୍ଚୟ ଯେ ପ୍ରତିଯୋଗିତା ବହୁତ ଆଗକୁ ଯିବାର ସମ୍ଭାବନା ଦେଖାଯାଉଛି। ଏହାର ଭବିଷ୍ୟତ ବହୁତ ଭଲ। ଆଉ ପିଲାମାନେ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଆଜି ପ୍ରତିଯୋଗିତାରେ ଭାଗ କଲେ, ଯାହା ମୁଁ ଦେଖିଲି, ନିଶ୍ଚୟ ଆସୋସିଏସନ୍କୁ ମୁଁ ଧନ୍ୟବାଦ ଦେବି, ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ ଦେବି, ଯାହାକି ଇଏ ଯେଉଁ ଆମର ତାଇକୋଣ୍ଡା ପ୍ରତିଯୋଗିତା ଏଠି କରାଯାଉଛି କି ପିଲାମାନେ ଭାଗ ନେଉଛନ୍ତି, ଯେ ଖାଲି ତାହା ପାଠପଢ଼ା କଲେ ଆମେ ଆଗକୁ ବଢ଼ିବା ସେଟା ନୁହେଁ। ଆମେ ପାଠପଢ଼ା ସହିତ ଇଏ ଯେଉଁ ଖେଳକୁଦ ପ୍ରତିଯୋଗିତା ଯୋଗୁଁ ଶାରୀରିକ ବିକାଶ ଆଉ ମାନସିକ ବିକାଶ ନିଶ୍ଚୟ ଆଗକୁ ବଢ଼ିବ, ସେମାନଙ୍କର ଭବିଷ୍ୟତ ଭଲ ହେବ, ସେମାନେ ନିଜକୁ ଆତ୍ମରକ୍ଷା କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ବିପଦ ସମୟରେ ତାକୁ ସାହାଯ୍ୟ କରିପାରିବେ। ଆଉ ଏଇ ଯେଉଁ ମନୋବୃତ୍ତି ରହିବ, ସେମାନେ ନିଶ୍ଚୟ ଆଗକୁ ବଢ଼ିବାକୁ ଇଏ ଗୋଟେ ପ୍ରେରଣାଦାୟକ ସବୁ ରହିବ।
ମାଟିରେ ଏ ଟାଇକୋଣ୍ଡୋ ଶିକ୍ଷାକୁ ନେଇକି ସଂଘର୍ଷ ଚାଲିଛି। ବାସ୍ ପିଲାମାନଙ୍କର ଯେଉଁ ଅଭିଜ୍ଞତା ଅଛି ମୋ ଟ୍ରେନିଂ ସହିତ ଆଉ ମୋ ସହଯୋଗ ପାଇଁ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ଅନୁକୂଲ୍ୟରେ ମୁଁ ଆଗକୁ ଯେଉଁ ଆର୍ଟକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ତାଙ୍କ ସହଯୋଗରେ ମୁଁ ଆଜି ଏଇ ଜାଗାଟି କମେଇ ପାରିଛି ଆଉ ଗୋଟେ ମାର୍ଗ ହେଇପାରିଛି ଛୋଟ ଛୁଆମାନଙ୍କୁ ଭଲ ଟ୍ରେନିଂ ଦେଇକି ତାଙ୍କର ଭଲ ଉଚ୍ଚ ସ୍ଥାନକୁ ନେଇ ତାଙ୍କୁ ମେଡ଼ାଲ ହାସଲ କରିବା। ବିଭିନ୍ନ ସ୍ଥାନରେ ମୁଁ ନେଇକି ଖେଳିଛି, state level, national level medal ଆସିଛି। ଆଉ ଏମିତି ବି ପ୍ରୟାସ କରିବି ଯେତେ ପର୍ଯ୍ୟନ୍ତ ମୋ ଜୀବନ ଥିବ, ମାନେ ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଢ଼ି ତାଙ୍କୁ ଆହୁରି ଆଗକୁ ବଢ଼େଇ ଆହୁରି ମୁଁ ଏ ତାଳଚେର ମାଟିର, ଅନୁଗୁଳ ଡିଷ୍ଟ୍ରିକ୍ଟର କିଛି ନାଁ କରିବାକୁ ଚାହୁଁଛି। ଆଉ ବାକି ରହିଲା ମୋର ଏଇଥିରେ ସ୍ୱପ୍ନ ଅଛି, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ବି ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯାହାକି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁ ଜାଗ୍ରତ ରହି ନିଜକୁ ନିୟମିତ ଯେତେ ବିଜି ରହିଲେ ବି ଘଣ୍ଟେ ଦେଢ଼ ଘଣ୍ଟା ନିଜ ଦେହ ପ୍ରତି ସୁସ୍ଥତା ପାଇଁ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ନିଜର କେୟାର କରନ୍ତୁ, ଏତିକି କହିବି। ବାସ୍ ଏଇ ଟାଇକୋଣ୍ଡୋ ମାଧ୍ୟମରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବ୍ୟାୟାମ କରି ନିଜ ଦେହ ପ୍ରତି କେୟାର ରଖନ୍ତୁ, ସେଇଟା ହିଁ ଆମର ଗୋଟେ ସୁସ୍ଥ।
Taekwondo Association of Odisha, Executive Member, Taekwondo Federation of India, Angul Taekwondo Association Angul ତରଫରୁ ଆଜି କଲର୍ ବେଲ୍ଟ ଟେଷ୍ଟ ଏଠି ଅନୁଷ୍ଠିତ ହୋଇଛି। 175 ପରୀକ୍ଷା ଦେଇଛନ୍ତି, 111, 111 जो प्राप्त हुए हैं अभी कलर बेल्ट से और ब्लैक बेल्ट टेस्ट भी दो चार आज लड़का और लड़की देंगे। ये सभी का आज एग्जाम खत्म होगा और जो सर्टिफिकेट आज इनको मिल रहा है, वो ताइक्वांडो एकेडमी ऑफ इंडिया, जो नेशनल एकेडमी है लखनऊ से, वहाँ से इन लोग की taekwondo under Taekwondo Federation of India की ये सर्टिफिकेट इस सबको प्राप्त होगा और अपनी रैंक की हैसियत से जो है, ग्रीन है, ग्रीन स्ट्राइप है, ब्लू ब्लू स्ट्राइप है, रेड रेड स्ट्राइप है, इनके जो क्विप बोलते हैं, ग्रुप बोलते हैं, जो इनके रैंक होती है, इनकी हैसियत से इन सबको दिया जाएगा। तो thank you all Angul District Taekwondo Association cooperated कि इतने बड़े प्रोग्राम इस कोरोना की वजह से रुका।
ବାବୁ, ଆଜି ଆପଣ ଏଇ କାର୍ଯ୍ୟକ୍ରମ ବିଷୟରେ ଦେଖିଲେ କିଭଳି କ'ଣ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଆପଣ ବି ଦେଖିପାରୁଥିଲେ ଏଠିକାର ଷ୍ଟୁଡେଣ୍ଟ କେତେ ମାନସିକ ଓ ସ୍ୱାସ୍ଥ୍ୟରେ ଉନ୍ନତି କରିଛନ୍ତି, ଯାହାକି ତାଇକୋଣ୍ଡ କୋଚ୍ ଯାହାକି ଏଥିପାଇଁ କ'ଣ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କର କୋଚ୍ ଉପରେ, ଷ୍ଟୁଡେଣ୍ଟମାନଙ୍କ କିଭଳି ସ୍ୱାସ୍ଥ୍ୟର ଓ ମାନସିକର କିପରି ଇମ୍ପ୍ରୁଭ୍ ହେବ, ସେ କିଭଳି ପ୍ରାଧାନ୍ୟ ଦେଇଥିବା ଆପଣମାନଙ୍କୁ ସେ ଜଣାଇଥିଲେ। ଆଉ ତାଙ୍କର ଆମେ କହିବା ଚାହୁଁଛୁ, ଏଇ ତାଇକୋଣ୍ଡର କୋଚ୍ ଯୋଗେନ୍ଦ୍ର ନାୟକ ଯେତେବେଳେ ଏଇ କ୍ଲାସ୍ ଆରମ୍ଭ କରିଥିଲେ, ମାତ୍ର ଛଅଟି ପିଲାକୁ ନେଇ ସେ କ୍ଲାସ୍ଟି ଆରମ୍ଭ କରିଥିଲେ। ତେବେ ଏଇ ଛଅଟି କ୍ଲାସ୍ରୁ ସେ ନିଜର ଏଭଳି ଏକ ସ୍ଥିତିରେ ପହଞ୍ଚିଛନ୍ତି, ଯାହାକି ତାଙ୍କ ପାଖରେ ସାରା ଜିଲ୍ଲାରେ ପାଖାପାଖି 300ରୁ 500ରୁ ଉର୍ଦ୍ଧ୍ୱ ହେବ ପାଖାପାଖି ପିଲା ସେମାନଙ୍କ ପାଖରେ ଶିକ୍ଷା ନେବାର ଦେଖିବାକୁ ମିଳିଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ,